ଏମିତି କେଉଁ କୁକୁର ଅଛି ଗୋଡ଼ ଉପରେ ଗୋଡ଼ ପକେଇ ଖାଏ? ଦେଖନ୍ତୁ, ଦେଖନ୍ତୁ, ଗୋଡ଼ ଉପରେ ଗୋଡ଼ ପକେଇ ଖାଉଛି। ଖା ଖା। ତାକୁ ବିସ୍କୁଟ ଦେଇଥିଲି, ସେ କହିଲେ ଖାଇବ। ଖା, ଖାଉନୁ। ଆ କହିଲେ ଖାଇବ। ସେ ଫେରେ ଶୋଇକି ଖାଇବ। ଭିଡ଼ିଓ କଲେ ଦେଖନ୍ତୁ ସେମାନେ ଖାଉନି, ଲୁଚୁ ଖାଲି ଲାଜଉଛି। ଖାଉନୁ, ତୋତେ ବିସ୍କୁଟ ଦିଆହେଲା, ତୁ ଖାଇବୁ? ତାକୁ ସେ ଆଇଁଷ ହେଲେ ଭାତ ଖାଇବ, ନହେଲେ ଖାଇବନି।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ। ଆଉ ଆଜି କେତେ, ଆଜି 100 ଡେ ଚ୍ୟାଲେଞ୍ଜର 34 ବ୍ଲଗ୍କୁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି। ତାପରେ ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବାର ଅଛି। ଚାଲନ୍ତୁ। କହିବାକୁ ଗଲେ ଏମିତି କିଛି ପୁରା ବଢ଼ିଆ ପାଗ ଦେଇଛି, ପୁରା ଖରା ଖରା, ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରେ। ଆପଣମାନେ ଦେଖିପାରୁଥିବେ, ପୁରା ପ୍ରବଳ ଖରା ହେଉଛି। ଗଛ ଫଛ ଦେଖିପାରୁଥିବେ, କିଛି ହଲୁନି। ଆପଣମାନେ ଜାଣିପାରୁଥିବେ, ଗଛ ଟିକେ ବି ହଲୁନି, ପବନ ବି ଟିକେ ଟିକେ ହେଉନି। ଗଛ ଦେଖନ୍ତୁ ସେମିତି ଛିଡ଼ା ହେଇ ସବୁ ଗଛକୁ ଅନାନ୍ତୁ। ଆଉ ଏଇ ଗଛ ଆପଣମାନେ ଦେଖିପାରୁଥିବେ, ଖରାକୁ ମେଘ ହେଲା, ମେଘ ହେଲା ପରେ ଏଇ ଗଛଟା ଜଳିଗଲା। ଦେଖନ୍ତୁ, ପୁରା ଖରା ମାନେ ମୁଣ୍ଡ ଉପରେ ଖରା। ଆଉ ଗୋଲାପ ଗଛକୁ ଦେଖନ୍ତୁ, ଗୋଲାପ ଗଛ ଶୁଖିଗଲାଣି। ଆକୁ ସବୁ କାଟିଦେବା ଆଜି। କାଟିବାକୁ ପୁରା ପାଣି ଫାଣି ଭଲ କି ଦେଇକି ଆକୁ ପୁରା ଆଉ ସବୁ ଯେଉଁ ଏଇ ଯେଉଁଗୁଡ଼ା ଯେଉଁ ଅଛି ଏଗୁଡ଼ାକ ଆକୁ କାଟିଦେବା। ଦେଖନ୍ତୁ କେମିତି ଆକୁ ହେଇଗଲାଣି, ମରିଗଲାଣି। ଏଗୁଡ଼ା ସବୁ ତୋଳା ହଉ ନା, ତୋଳା ହେଲେ ୟାର ସବୁ ଆ ଦେହରେ ସବୁ ଖରାପ ପଡ଼ିଲା କି ମରିଯାଉଛି। ଆକୁ ତୋଳିଦେବା, ତୋଳିକି ୟା ଦେହରେ ପାଣି ଭଲକି ଦେଇକି ଗଛ ମୂଳରେ ସାର ଦେବା। ସାଙ୍ଗମାନେ, ଆଜି ପୁରା ପ୍ରବଳ ଜୋରେ ଖରା ହେଉଛି। ଖରା ଯୋଗୁଁ ଆଜି ଦେଖନ୍ତୁ ମେଘ ହେଇଛି କାଲି ନା, କାଲି ରାତିରେ ମେଘ ହେଇଛି। ଦେଖନ୍ତୁ କେଡ଼େ ଜୋରେ ପୁରା ଗୁଳୁମୁଳି, ମାନେ ଅଲଗା ପ୍ରକାର ଗୁଳୁମୁଳି। ଆପଣମାନେ କାଲିର ଭିଡ଼ିଓ ଆପଣ ଦେଖିଥିବେ, ପୁରା ଅଚାନକ ମେଘ ଆଇଲା, ପୁରା କାଳ ବୈଶାଖୀ, ପୁରା ଅଚାନକ ଆଇଲା। ଏଇନେ ଦେଖନ୍ତୁ ପୁରା କେମିତି ଗଛ ବି ଟୋଟାଲ ହଲୁନି। ଆଜି କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, କ'ଣ କ'ଣ ଆପଣମାନେ ଡିଟେଲ୍ସରେ ଭିଡ଼ିଓ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଯେଉଁଭଳିଆ ଗୁଳିମୁଳି ହେଉଛି ଦେଖିପାରୁଥିବେ, କେତେ ଝାଳ ବାହାରୁଛି ଦେହରୁ, ପୁରା ଅଲଗା ପ୍ରକାର ଗୁଳିମୁଳି ହେଉଛି। ଖରା ଦେଖନ୍ତୁ, ଖରା ଯୋଗୁଁ ସେପଟେ ସେଇଠି ଦେଖନ୍ତୁ ଗାଈ କେମିତି ଗଛ ପାଖରେ ଘଷି ହେଉଛି। ଦେଖୁଛନ୍ତି ତ, ଗାଈ କେତେ ଗରମ ଯୋଗୁଁ ଏ ଖରା ହେଉଛି ଯେଉଁ ରେଟ୍ରେ, ସେଟା ଯାଇ ଗାଈ ଦେଖନ୍ତୁ ସେଠି ଶୋଇଛି। ସାଙ୍ଗମାନେ, ଟାଇମ୍ ଆସି କେତେଟା? ସାଙ୍ଗମାନେ, ଟାଇମ୍ ଆସିକି 2ଟା। 2ଟାରେ ଦେଖନ୍ତୁ ମୁଁ ଯାଉଛି ଭିଡ଼ିଓ କରିବାକୁ। ଦେଖନ୍ତୁ ପାଗ କେମିତି ହେଇଗଲାଣି, ପୁରା ଅଲଗା ମେଘୁଆ ମେଘୁଆ ପାଗ ହେବାକୁ ଗଲାଣି। ଆଉ ସବୁଦିନ ଏଇ ଟାଇମ୍ରେ ମୁଁ ଯେତେବେଳେ ଯାଉଛି ଭିଡ଼ିଓ କରିବାକୁ, ସେତେବେଳେ ମେଘ ହେଇଯାଉଛି, ବ୍ଲଗ୍ କରି ହେଉନି। ଦେଖନ୍ତୁ ଆପଣମାନଙ୍କୁ କ'ଣ କେମିତି ବ୍ଲଗ୍ କରିବି, ମେଘ ହଉ। ଦେଖନ୍ତୁ ଆକାଶ ପୁରା ଖାଲି, ଦେଖନ୍ତୁ ଏପଟେ କେଡ଼େ ଜୋରେ ମେଘ ହେଲାଣି। ଆଉ ଏଇଥିରେ ବ୍ଲଗ୍ କେମିତି ଆପଣମାନେ କୁହନ୍ତୁ। ମୁଁ ଯଦି ଯିବିନି ବାହାରକୁ ଆପଣମାନଙ୍କୁ ଦେଖେଇବୁ, ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ ଦେଖିବାକୁ? ଏ ମେଘ କିଛି କରେଇଦେନି। ଯଦି ମେଘ ହେବା ହେଇଯାନ୍ତା ସକାଳେ କି ରାତି ବେଳା ହେଉନି ମେଘ, ମାନେ କ'ଣ ହେଉଛନ୍ତି, ଯେତେବେଳେ ମେଘ ହେଉଛି ଏକାଥରେ ହେଉଛି, ଯଦି ନ ହେଉଛି ହେଉଛି ପୁରା ମାନେ ପବନ ଏଇନା ଷ୍ଟାର୍ଟ ହେଲା, ଆରମ୍ଭ ହେଲା ହବ ଏଇନେ ପୁରା ଅଧଘଣ୍ଟା। ଯେତେବେଳେ ଭିଡ଼ିଓ କରିବା ଟାଇମ୍ଟା ପୁରା ପାଗ ସିନା ଭଲ ପାଗଟା ସିନା ଭିଡ଼ିଓଟା କରିହେବ। ଆଉ ଏମିତି ଦେଖନ୍ତୁ ସେମାନେ ପୁରା ଖତରନାକ ପାଗ କଲାଣି। ଦେଖନ୍ତୁ କେଡ଼େ ଜୋରେ ସିଆଡ଼ୁ ମେଘ ଆଇଲାଣି। କେମିତି ଭିଡ଼ିଓ କରିବି ଆପଣମାନେ କୁହନ୍ତୁ, କେମିତି ମୁଁ ଭିଡ଼ିଓ କରିବି? ଆଉ ମୁଁ ଯାଉଛି ଗାଡ଼ି କାଢ଼ିବି, ଆଉ ମେଘକୁ ଡରିବା ନାହିଁ, ଏଥରକ ଭିଡ଼ିଓ କରିବା ଯାଇକି। ଭିଡ଼ିଓ ନ କଲେ ଆପଣମାନଙ୍କୁ କେମିତି ମୁଁ ଭିଡ଼ିଓ ଦେବି? ମୁଁ ଆଜି ଯିବାର ଅଛି ଲବଣଗିରି, ଯଦି ଯିବି ଆପଣମାନଙ୍କୁ ଦେଖେଇବି। ଯଦି ନ ମେଘ ହେଲା ମୁଁ ଯିବି ଲବଣଗିରି, ଆପଣମାନଙ୍କୁ ମୁଁ ଦେଖେଇବି ଜଗନ୍ନାଥ ମନ୍ଦିର କହିଥିଲି। ଆଜି ହେଉଛି ରବିବାର, ଆଜି ସମସ୍ତେ ଅଛନ୍ତି, ଦେଖିବା କ'ଣ ହେଉଛି ଆଜି। କିନ୍ତୁ ଭିଡ଼ିଓ ଯେଉଁଦିନ ରହୁଛନ୍ତି, ଆଜି RCB କି ଗୁଜୁରାଟ ଫାଇନାଲ, ପୁରା ଆଜି ରାତିରେ ପୁରା ନଙ୍ଗା ମ୍ୟାଚ୍ ହେବ। ଆଉ RCB final ନେବ କି ଗୁଜୁରାଟ ଫାଇନାଲ ନେବ କେଜାଣି, ଆଜି କିଏ ଫାଇନାଲ ନେବ ଠିକ୍ ଠିକଣା ନାହିଁ। କାଲି ସକାଳେ ଆପଣମାନଙ୍କୁ କହିବି ଯିଏ ଫାଇନାଲ ନେବ, କାଲି ସକାଳେ ଆପଣମାନଙ୍କ କଥାବାର୍ତ୍ତା। କାହିଁକିନା କାଲି ଆଜି ରାତିରେ ମ୍ୟାଚ୍ ହେବ, କାଲି ସକାଳେ ଆପଣମାନେ ଜାଣିବେ। ଆପଣମାନେ ଜାଣିଯିବେ ରାତିରେ ଯେଉଁମାନେ ଦେଖୁଥିବେ, ଦେଖିବେ IPL, ଯେଉଁମାନେ ଦେଖନ୍ତି ସେମାନେ ଜାଣିଯିବେ। ରାତିରେ ଦେଖିବେ କିଏ କପ୍ ନେବ, କିଏ ଜିତିବ, ଆପଣମାନଙ୍କୁ କହିବି। ଏ ପାଗ ତ ଦେଲାଣି, ମସ୍ତ ପାଗ ଦେଲାଣି, ମେଘ ହବା ହବ। ଆଉ କ'ଣ କରିବି ଦେଖିବା, ଯାଇ ଗାଡ଼ି କାଢ଼ିକି ଯିବା। ଦେଖନ୍ତୁ କେଡ଼େ ଜୋରେ ମେଘ ହେଲାଣି। ଏଇ ମେଘରେ ଯଦି ଓଦା ହେଇକି ଭିଡ଼ିଓ କରି, ଆୟୁଷକୁ ଫୋନ୍ କରୁଛି, ଆୟୁଷ ଯଦି ଫୋନ୍ ଉଠେଇଲା ଯିବା ଭିଡ଼ିଓ କରିବାକୁ। ଆଉ ଭିଡ଼ିଓ କରିବା ଯାହା ହଉ, ମେଘ ହଉ ଖରା ହଉ, ଯାଇକି ଭିଡ଼ିଓ ଆପଣମାନଙ୍କୁ ଦେବାକୁ ପଡ଼ିବ। 100 ଡେଜ୍ ଚ୍ୟାଲେଞ୍ଜ ନେଇଛି ମାନେ ଭିଡ଼ିଓ ଦେବାକୁ ପଡ଼ିବ ଆପଣମାନଙ୍କୁ। ଚାଲନ୍ତୁ ଯିବା, କ'ଣ କରିବା, ଗାଡ଼ି ବାହାର କରିବି ଯାଇକି। ଆଉ ସାଙ୍ଗମାନେ ଦେଖନ୍ତୁ, ସିଏ ଆଇଲା ହାରି, ମୋ ସହିତ ଆସିଲାଣି ହେରି ତାକୁ। ସାଙ୍ଗମାନେ, ମୋ ହାତରେ ଅଛି ପାଲାଜି ବିସ୍କୁଟ। ଆଉ ସିଏ ଦେଖନ୍ତୁ, ସିଏ ଆଇଲାଣି ମୋତେ ଖାଇବାକୁ ସବୁଦିନ ମାଗେ ଆସିକି। ଟାଇମ୍ ଆସିକି 2ଟା ନା, ସବୁବେଳେ ଭାତ, ତାକୁ ଭାତ ଦେଲେ ସିଏ ଭାତ ଜମା ଖାଉନି। କାହିଁକି ନା ଦେଖନ୍ତୁ, କହିଲାକୁ କେମିତି ଗୋଡ଼ ଉପରେ ଗୋଡ଼ ପକେଇକି ବସିଛି। ଦେଖନ୍ତୁ, ସେ ବସିଛି। ଆଉ ମୁଁ ତାକୁ କହିବି ଭାତ ଖା, ଭାତ ଜମା ଖାଇବନି। ଆଉ ଖାଲି ତାର ଅଭ୍ୟାସ ହେଇଯାଇଛି ବିସ୍କୁଟ ଖାଇବା, ନହେଲେ ପେଡିଗ୍ରି। ତାର ପେଡିଗ୍ରି ଆସିଥିଲା ଆମର ପ୍ୟାକେଟ୍ ଖଣ୍ଡେ, ତା ପାଇଁ ଆସୁଛି ଖାଲି ପେଡିଗ୍ରି। ଆଉ ସେ ଖାଲି ଖାଉ, ଖାଲି ପେଡିଗ୍ରି ଖାଇବ, ନହେଲେ ଆକୁ ଖାଇବ, ବିସ୍କୁଟ ଖାଇବ, ନହେଲେ ଭାତ କିଛି ଖାଉନି। ଆଇଁଷ ହେଲେ ତାର, ଆଇଁଷ ହେଲେ ସେ ଭାତ ଖାଇବ। ଦେଖନ୍ତୁ କେମିତି ବିସ୍କୁଟ ଏନେ ଚିରିବି, ସେ କେମିତି ହବ ଦେଖନ୍ତୁ। ମୁଁ ଚିରିକି ଦଉଛି, ର ଖାଇବୁ। ଖା ଖା। ତାକୁ ବିସ୍କୁଟ ଦେଇଥିଲି, ସେ କହିଲେ ଖାଇବ। ଖା, ଖାଉନୁ, ଆ କହିଲେ ଖାଇବ। ସେ ଫେର ଶୋଇକି ଖାଇବ। ଭିଡ଼ିଓ କଲେ ଦେଖନ୍ତୁ ସାଙ୍ଗମାନେ, ଖାଉନି, ଲୁଚୁ, ଖାଲି ଲାଜଉଛି। ଖାଉନୁ, ତୋତେ ବିସ୍କୁଟ ଦିଆହେଲା, ତୁ ଖାଇବୁ। ତାକୁ ସେ ଆଇଁଷ ହେଲେ ଭାତ ଖାଇବ, ନହେଲେ ଖାଇବନି। ସିଏ ତାର ବି ଆଇଁଷ ଦରକାର, ସେ ଆଇଁଷ ନହେଲେ ଭାତ ଖାଉନି। ଏମିତି ତାକୁ ବିସ୍କୁଟ ଦିଆହେଲା, ବିସ୍କୁଟ ଖାଇବ, ତାପରେ ସେ ମନକୁ ପଳେଇବ। ସବୁବେଳେ ତ ବିସ୍କୁଟ ଖାଇବା ଅଭ୍ୟାସ ହେଇଗଲାଣି। ତାକୁ ଭାତ କହିଲେ ଭାତ ଜମା ଖାଇବନି। ଆଇଁଷ, ଆଜି ରବିବାର ଆଇଁଷ ଭାତ ଖାଇଲା, ଫେରି ଆସିକି ତ ଭାତ, ଆଇଁଷ ଭାତ ଖାଇଲେ ବି ସେ ଖାଇବ ଆକୁ, ନ ଖାଇଲେ ସେ ଯିବନି। ରାତିରେ ଯଦି ନ ଖାଇବ, ସେ ବସିଥିବ ଚାହିଁକି ରାତି ଯାକ। ତାକୁ ଦିଆହେଲେ ବିସ୍କୁଟ ଯାଇକି ଶୋଇବ ସେ, ନହେଲେ ଶୋଇବନି। ଆପଣଙ୍କୁ ରାତି ଭିଡ଼ିଓ ଆପଣମାନଙ୍କୁ କେତେବେଳେ ଦେଖେଇବି, ସେ ଚାହିଁକି କେତେ ସମୟ ରହୁଛି ଆପଣମାନଙ୍କୁ କହିବି। ରାତି ଟାଇମ୍ ବି ଆପଣମାନଙ୍କୁ ଦେଖିବି। ମୁଁ ମିଛ କଥା ଯଦି କହୁଛି, ଆପଣଙ୍କୁ ଟାଇମ୍ ଦେଖିବି ସେ କେତେ ରାତି ଯାଇ ବସିଛି। ତ ମୁଁ ଦେବିନି ଗୋଟେ ଦିନ ବିସ୍କୁଟ, ସେ ରାତି ଯାକ ଚାହିଁକି ବସିବ। ଆଙ୍କର କିଏ ଅଛି? ସିଏ ଆଙ୍କର କିଏ ଅଛି? ଆଙ୍କର କେହି ନାହାନ୍ତି। ଆଙ୍କୁ ଯଦି ଖାଇବା ପିଇବାକୁ ଯଦି କେହି ନ ଦେବେ, କିଏ ଅଛି ଆଙ୍କର? କେହି ଖାଇବାକୁ ଦେଇପାରିବେନି। ଆଉ ଆଙ୍କୁ ଯଦି ଖାଇବାକୁ ନ ଦେବେ, ଆଉ ଲୋକ ଆଣିକି ବଡ଼ ବଡ଼ ବ୍ରିଡ଼ ପାଳୁଛନ୍ତି, ଲାବ୍ରାଡର, ପେଟ୍ ବୁଲୁ, ଜର୍ମାନ ସେଫର୍ଡ, କେତେ କୁକୁର ପାଳୁଛନ୍ତି। ଆଉ ଆଙ୍କ ଦେଶୀ କୁକୁର କ'ଣ, ଆଙ୍କୁ ଭାତ ଅଳ୍ପ ଦେଇଦେଲେ ବି ତାଙ୍କର ପୁରା ଶାନ୍ତି। ୟାକୁ ଆଇଁଷ ଭାତ ଦେଇକି, ଆଇଁଷ ଭାତ ଖାଉନି, ଖାଲି ବିସ୍କୁଟ ଖାଇବ। ଦେଖନ୍ତୁ ଫେର ତାର କେମିତି ଖାଉଛି ଆପଣମାନେ ଦେଖନ୍ତୁ, ଗୋଡ଼ ଉପରେ ଗୋଡ଼ ପକେଇ। ଏମିତି କେଉଁ କୁକୁର ଅଛି ଗୋଡ଼ ଉପରେ ଗୋଡ଼ ପକେଇ ଖାଏ? ଦେଖନ୍ତୁ ଦେଖନ୍ତୁ, ଗୋଡ଼ ଉପରେ ଗୋଡ଼ ପକେଇ ଖାଉଛି। କ'ଣ କହିବ ଆଉ କୁହ? ଆଉ ଭିଡ଼ିଓ କରିବାକୁ ଯିବି, ଏ ମେଘ ହେଲାଣି, ଆ ସହିତ ଟିକେ ଗପସପ କରିବା, ଆଉ କ'ଣ କହିବା? ମେଘ ଯଦି ମୁଁ ଯାଉଛି, ଯଦି ଦେଖିବି ମେଘ ଟିକେ ନହେଲା, ମୁଁ ଆପଣମାନଙ୍କୁ ଯୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି। ଗୋଡ଼ ଉପରେ ଗୋଡ଼ ପକେଇ କୋଉ କୁକୁର ଖାଏ, ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, କିନ୍ତୁ ଗୋଡ଼ ଉପରେ ଗୋଡ଼ ପକେଇ ଖାଉଛି। ରଜା ଛୁଆ ନା ସିଏ, ଗୋଡ଼ ଉପରେ ଗୋଡ଼ ପକେଇ ଖାଇବନି? ତୁ ଖା, ମୁଁ ଯାଉଛି, ଯିବି ଗାଡ଼ି କାଢ଼ି। ଦେଖୁଛୁ ତ କେଡ଼େ ଜୋରେ ମେଘ ଆଇଲାଣି, ଆଉ କ'ଣ କରିବା? ଏଠି ତ ମେଘ ଆଇଲାଣି। ତୁ ଖାଇକି ତୁ ତୋର ଯିବୁ ଘରକୁ, ମୁଁ ଯିବି ଗାଡ଼ି କାଢ଼ିବି। ଗାଡ଼ି କାଢ଼ିକି ଯିବି କୁଆଡ଼େ କହିଲୁ? ଯଦି ଯିବି ଲବଣଗିରି, ଲବଣଗିରି ଜଗନ୍ନାଥ ମନ୍ଦିର ବୁଲିବାକୁ। ଯଦି ଯିବୁ, ଆୟୁଷକୁ ଦେଖିବା ଫୋନ୍ କରୁଛି, ଆୟୁଷ ନ ଯିବ ଯଦି ମୁଁ ଏକୁଟିଆ ଯିବି। ନହେଲେ ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖିବି। ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ମୋତେ ଚ୍ୟାନେଲ୍ ଚଞ୍ଚଳ ଚଞ୍ଚଳ 1K ସବସ୍କ୍ରାଇବରକୁ ନେଇଯାଆନ୍ତୁ। ଆପଣମାନେ ବହୁତ କଷ୍ଟ କରୁଛି ଆପଣମାନଙ୍କ ପାଇଁ, ସବୁଦିନ ଲଙ୍ଗ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି, ପୁରା ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚାହୁଁଛି। ଆଉ ଦେଇପାରୁନି, ବେଶୀ ଭଲ କଣ୍ଟେଣ୍ଟଟା ହେଇପାରୁନି, ଟାଇମ୍ ହେଉନି ମୋତେ ଟିକେ ବେଶୀ। ସେଇଥିରେ ମୁଁ ଆପଣମାନଙ୍କୁ ଦେଉଛି ବ୍ଲଗ୍, ସବୁଦିନ କଣ୍ଟିନ୍ୟୁ ବ୍ଲଗ୍ ଅପଲୋଡ଼ କରୁଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ସାନ ଭାଇ ଭାବିକି, ଆପଣମାନଙ୍କର ଭାଇ ହଉ ଯିଏ ଯାହା ଭାବି ଗୋଟେ ଭିଡ଼ିଓକୁ ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏପଟେ ଖରା ହେଉଛି, ଏପଟେ ଦେଖନ୍ତୁ ମେଘୁଆ ମେଘୁଆ ପାଗ। ଦେଖନ୍ତୁ ମେଘୁଆ ମେଘୁଆ ପାଗ ହଉ, ମୁଁ ଯାଉଛି ଯିବି ଭିଡ଼ିଓ କରିବାକୁ। ଆୟୁଷକୁ ଫୋନ୍ କରିଥିଲି, ଆୟୁଷ କହିଲା ଆଉ ଯିବା ଭିଡ଼ିଓ କରିବାକୁ। ମେଘ ତ ହେଉନି, ଖରା ହେଉଛି ଗୋଟେ ପଟେ। ଦେଖନ୍ତୁ ସାଙ୍ଗମାନେ, ଖରା ହେଉଛି, ଆଉ ଗୋଟେ ପଛପଟେ ଦେଖନ୍ତୁ ମେଘ। ଦେଖନ୍ତୁ ପଛପଟକୁ ଦେଖନ୍ତୁ, ପଛପଟ ଦେଖୁଛନ୍ତି ତ? ପଛପଟେ ମେଘ ଦେଖନ୍ତୁ। ଖାଇଲା ଖାଇଲା, ଦେଖନ୍ତୁ ସେ ତା ବାଟରେ ଯିବ, ଖାଇବ। ତା ପାଇଁ ପାଣି ଥୁଆ ହେଇଛି, ପାଣି ପିଇବ, ସେ ତାର ଯିବ ଶୋଇବ ଯାଇକି ତା ଜାଗାରେ। ସେ ଯାଉ ଶୋଉ, ମୁଁ ଯାଉଛି ଭିଡ଼ିଓ କରିବାକୁ ଯିବି। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏଇନେ କେଉଁଠି ଆସିଲି ଏରି? ମୋ ଗାଡ଼ି କାଢ଼ିକି ମୁଁ ପଳେଇ ଆସିଲି କୁଆଡ଼େ ନା ବନ୍ଧ ଉପରେ ଟିକେ। ଆୟୁଷ କ'ଣ ତାଙ୍କର ଭୋଜି କରୁଛନ୍ତି, ତାଙ୍କର କ'ଣ ତାଙ୍କର ଭାଇ ଭାଇ ଭିତରେ ତାଙ୍କର ଭୋଜି ଚାଲିଛି। ଆଉ ସେ କହିଲା ଆଜି କମେଡ଼ି ଭିଡ଼ିଓ ହେବନି। ଆଉ ମେଘ ଦେଖୁଥିଲା, ଉଠଉଥିଲା, ଦେଖନ୍ତୁ ମେଘ ଫେଘ କିଛି ହେଲାନି। ମୁଁ ଗାଡ଼ି ଧରିକି ସେ ଯୋଗୁଁ ଆଇଲି। ଆଉ ଆଜି ତ ଏକୁଟିଆ। ସାଙ୍ଗମାନେ, ମୁଁ ଆସିକି ବସିଛି ନା କେଉଁଠି ବନ୍ଧ ଉପରେ। ଆୟୁଷ ମନା କଲା, କହିଲା ଯିବିନି ମୁଁ। ତାଙ୍କର କ'ଣ ଭୋଜି ଭାଜି କରୁଛନ୍ତି ସେ ସାଙ୍ଗସାଥି ତାଙ୍କର, ସେ ଭୋଜି କରୁଛି। ଏଇନି 3ଟା ବେଳେ ତାଙ୍କର ଭୋଜି ଚାଲିଛି। ସେ କହିଲା କମେଡ଼ି ଭିଡ଼ିଓ ଆଜି କରିବା, କାଲି କରିବା। ଆଉ ଆଜି ନୁହଁ, କାଲି ଯିବା। ଯଦି ଦେଖିବି ଟାଇମ୍ ହେଲା କାଲି ଯିବି ଲବଣୀ। ଆପଣମାନଙ୍କୁ କହିଯିବା ନା, ଆପଣମାନଙ୍କୁ ନେଇକି ଯିବି। ଆପଣମାନଙ୍କୁ କହିଥିଲି ଗୋଟେ ଜାଗା ଯିବା ପାଇଁ ଯିବି ଅଛି, ଆଉ ଗୋଟେ ସେଇଟା ସିକ୍ରେଟ୍ରେ ଅଛି ଆପଣମାନଙ୍କ ପାଇଁ ଯିବା ପାଇଁ। ସେଇଟା ଯାଇ ହେଉନି, କାହିଁକିନା କାମ ଟିକେ ଚାଲିଛି ବୋଲି ଆଜି ଟିକେ ଯାଇ ହେଉନି। ସେ ଯାଇପାରିଲାନି, ମୁଁ ଟିକେ ଆଜି ବି କାମ ଥିଲା, ମୁଁ ବି ଆଜି ଯାଇପାରିବିନି।
ଆଉ ସେଠି କାଣ୍ଡିଆରେ ଆମର କ୍ରିକେଟ୍ ଖେଳ ହେଉଛି, ଆପଣମାନଙ୍କୁ ଦେଖିବି। ଆଜି ରବିବାର, ବହୁତ ପିଲା ହେଇଥିବେ, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ପୂର୍ବରୁ କାଣ୍ଡିଆକୁ। ଦେଖନ୍ତୁ, ପାଗ ପୁରା ମସ୍ତ, କେତେ ମେଘୁଆ ମେଘୁଆ ଥିଲା, ଦେଖନ୍ତୁ ମେଘ ହେଲାନି। ଆଉ ଯିବା କାଣ୍ଡିଆ ଠିକି, କାଣ୍ଡିଆ ଟିକେ ଖେଳ ହେଉଛି, ଦେଖିବା ସବୁ ପିଲା ଅଛନ୍ତି ବସିକି। ଆଉ ଯିବା ଦେଖିବା ଆପଣମାନଙ୍କୁ। ଖରା ହେଉଛି, ଖରା ସେ ଛାଇରେ ଯାଇ ଛିଡ଼ା ହେବା, ଛାଇରେ ଆପଣମାନଙ୍କୁ ଦେଖେଇବି ଆଜି କେତେ ପିଲା ହେଇଛନ୍ତି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲେ। ନେକ୍ସଟ ଭିଡ଼ିଓ, ନେକ୍ସଟ ଟପିକ୍ ଆପଣମାନଙ୍କ ସହିତ ଦେଖା ହେବା। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।